ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କପିଳାସଠାରେ ଟାଟା ଷ୍ଟିଲ କପିଳାସ ହାଫ୍ ମାରାଥନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସିପି ଅଭିନବ ସୋନକର, ଡିଏଫ୍ଓ ସୁମିତ କର, ସୁଧୀର କୁମାର ମେହତା, ଉପାଧ୍ୟକ୍ଷ ପରିଚାଳନା ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଡିବି ସୁନ୍ଦର ରାମମ, ଉପାଧ୍ୟକ୍ଷ କର୍ପୋରେଟ୍ ସେବା ଟାଟା ଷ୍ଟିଲ୍ ପ୍ରମୁଖ ମଞ୍ଚାସୀନ ହୋଇ ଗଣଦୌଡ଼କୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଫିଟନେସ୍ ଏବଂ ସୁସ୍ଥ ଶରୀର ପାଇଁ ସଚେତନତା ସୃଷ୍ଟି, ହାତୀ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ସହିତ ଜୈବ ବିବିଧତା ସଂରକ୍ଷଣ କେବଳ ପର୍ଯ୍ୟଟନ ନୁହେଁ ବରଂ ପ୍ରଫେସନାଲ ଦୌଡ଼ ପାଇଁ ମଧ୍ୟ କପିଳାସକୁ ଏକ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳ ତଥା ବିଶ୍ୱର ପ୍ରମୁଖ ହବ୍ ଭାବେ ପ୍ରତିଷ୍ଠିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଦେଶର 14ଟି ରାଜ୍ୟରୁ 5500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦାନ କରିଥିଲେ। ବିଜେତାମାନଙ୍କ ପାଇଁ 9,46,000 ପୁରସ୍କାର ରାଶି ସହିତ ଏହି କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ଉପାଦାନ ସମନ୍ୱୟ ସହିତ ଏକ ବିଶ୍ୱସ୍ତରୀୟ ଅନୁଭୂତି ପ୍ରଦାନ କରିବା ପାଇଁ ଆମର ପ୍ରତିବଦ୍ଧତା ଦର୍ଶାଉଛି।
ଆଜି କପିଳାସ ପାଦଦେଶରେ ଆଉ ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ନେଇ ଆଜି ସାଥୀମାନେ ଆମର ଦୌଡ଼ିଲେ ଗଣଦୌଡ଼ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର। ପ୍ରାୟ 6000 ପାର୍ଟିସିପାଣ୍ଟ ଏଠି ଭାଗ ନେଲେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଭଳି ପ୍ରତିଯୋଗିତା ଆରେଞ୍ଜ କରିକିରି ଟାଟା ଷ୍ଟିଲ୍ ଯେଉଁ ଉତ୍ସାହ ସୃଷ୍ଟି କରୁଛି ସମାଜରେ, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ବିଶେଷ କରି ଆମର ଏ ମାଟି ବାଜିରାଉତର ମାଟି, ବାଜିରାଉତଙ୍କର ଜନ୍ମ ଶତବାର୍ଷିକୀ ଆମେ ପାଳନ କରିଛୁ। ସେ ଅବସରରେ ମଧ୍ୟ ଇଏ ଗଣଦୌଡ଼ ବିଶେଷ ମହତ୍ତ୍ୱ ରଖୁଛି। ତାଙ୍କରି ଉଦ୍ଦେଶ୍ୟରେ ଦୌଡ଼ ବୋଲି ମଧ୍ୟ ଆମେ ଗଣନା କରୁଛୁ। ଏବଂ ଆଉ ଗୋଟିଏ ବିଷୟ ହେଉଛି ଗଜରାଜଙ୍କର ରକ୍ଷା ସୁରକ୍ଷା ପାଇଁ, କାହିଁକି ନା ହାତୀ ଢେଙ୍କାନାଳରେ ବହୁତ ଅଛନ୍ତି। ହାତୀର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ଗଜରାଜଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଏହି ଗଣଦୌଡ଼। ତେଣୁ ଇଏ ଯେଉଁ ସକାଳ ଶୀତ ସକାଳରେ ସମସ୍ତଙ୍କୁ, ଭାଇମାନଙ୍କୁ, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଟାଟା ଷ୍ଟିଲ୍ ତରଫରୁ କପିଳାସର ପାଦଦେଶରେ ଆୟୋଜିତ ଏ ଗଣଦୌଡ଼ ପ୍ରକୃତିର ସଂରକ୍ଷଣ ଏବଂ ଢେଙ୍କାନାଳର ଗୋଟେ ବଡ଼ ପରିଚୟ ଗଜରାଜ, ତାଙ୍କର ବି ସଂରକ୍ଷଣ ଏବଂ ଢେଙ୍କାନାଳର ସୁପୁତ୍ର, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ଅବସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା। ଟାଟା ଷ୍ଟିଲ୍ ତରଫରୁ ଏ ମହତ କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହୁ।
सर, मैं 21 किलोमीटर पहले आई हूँ, हरियाणा से हूँ मैं। पिछले साल भी मैं 21 किलोमीटर विनर थी। यहाँ पे यहाँ का रूट और क्लाइमेट अच्छा है, पर अब थोड़ी गर्मी हो गई। वैसे अच्छा लगता है विनर होते तो।
इंडिया भर रनिंग करते हैं ना, ढेंकानाल में दूसरा बार आए हैं फर्स्ट टाइम, क्या बोलना चाहिए?
सभी को थोड़ा प्रैक्टिस करनी चाहिए, ऐसी मैराथन होनी चाहिए ताकि हम अपना थोड़ा सा खर्चा शूज वगैरह का निकाल सके, डाइट का निकाल सके।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।